ଅଜଣା ବାଟ।
ନମସ୍କାର, ଜୟ ଜଗନ୍ନାଥ। ବିଜେପି କଲେଜର କାହାଣୀ ଏବେ ସମସ୍ତେ ପାଖାପାଖି ଜାଣିସାରିଥିବେ। ଯୁକ୍ତ 3 ପ୍ରଥମ ବର୍ଷର ଇତିହାସ ଅନର୍ସ ରଖିଥିବା ଝିଅଟି ତାର ସ୍ୱପ୍ନକୁ ସାକାର କରିବା ପାଇଁ ରାଜଧାନୀର ସବୁଠୁ ବଡ଼ କଲେଜ, ସବୁଠୁ ପ୍ରତିଷ୍ଠିତ କଲେଜରେ ଆସି ପାଠ ପଢ଼ୁଥିଲା। କାରୁବାକି ହଷ୍ଟେଲ ରୁମ୍ ନମ୍ବର 201ରେ ନିଜର ସ୍ୱପ୍ନର ଘର ସିଏ ଗଢ଼ି ଗଢ଼ି ଚାଲିଥିଲା। ସିଏ କ'ଣ ଜାଣିଥିଲା ଯେ ତାର ଜୀବନର ଦୀପ ଏମିତି ଅଚାନକ ଭାବେ ଲିଭିଯିବ? କିଏ କହିବ ତାର ଉତ୍ତର? ବର୍ତ୍ତମାନ ସମୟରେ ଲୋକଙ୍କ ମନ ଆଉ ବିବେକ ଦୁଇଟାଙ୍କ ନିଜ ଅକ୍ତିଆରରେ ନାହିଁ। ସମାଜର ଚାରିପଟରେ ରହୁଥିବା ପରିବେଶ ଏବେ ଦୂଷିତ। ଆମେ ଦେଖୁଥିବା ଚରିତ୍ର ଆଉ ତାଙ୍କ ସହିତ ମିଶୁଥିବା ଚରିତ୍ର ଭିତରେ ବହୁତ ଫରକ ରହୁଛି। କାହିଁକି ନା ଆଗରୁ କୁହନ୍ତି ଯେ ଆଇନା କେବେ ମିଛ କହେ ନା। ଆଇନାରେ ଯେଉଁ ମୁହଁଟି ଦେଖାଯାଏ, ସିଏ ସବୁବେଳେ ସତ କହିଥାଏ। କିନ୍ତୁ ବର୍ତ୍ତମାନ ସେ ଜିନିଷଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ଏବେ ପ୍ରତିଟି ଆଇନାରେ ଗୋଟେ ମଣିଷର ଭିନ୍ନ ଭିନ୍ନ ଚିତ୍ର ଦେଖିବା ପାଇଁ ମିଳୁଛି। ଆପଣ ଭାବି ଦେଖନ୍ତୁ, ଯେତେବେଳେ ସେଇ ବାପା ମା ଛୁଆଟିକି ଛାଡ଼ିଥିବେ, ଏତେ ବଡ଼ କଲେଜ, ଏତେ ନାଁ ଡାକ କଲେଜ, ସେମାନେ କ'ଣ ଭାବିଥିବେ? କେଉଁ ବାପା ମା କେବେ ଭାବିଥିବ କି ଯେ ମୋ ଝିଅର ଏମିତି ହେବ ବୋଲି କିମ୍ବା ମୋ ପୁଅର ଏମିତି ହେବ ବୋଲି? ମାନସିକ ଦୁଶ୍ଚିନ୍ତାରୁ ହଉ କିମ୍ବା ଆଉ କୌଣସି କାରଣରୁ ହଉ, ଦଣ୍ଡ କିଏ ପାଉଛି? ବର୍ତ୍ତମାନ ରାଜରାସ୍ତା ଉପରୁ ପୋଲିସ ସେ ଡହଳ ବିକଳ ହୋଇ କାନ୍ଦୁଥିବା ମାଆକୁ ଟାଣି ଘୋଷାରି ଯେଉଁ ବର୍ବରତା ସହିତ ସେଠୁ ହଟେଇ ଦିଆଗଲା, ସେ ଭିଡ଼ିଓ ସମସ୍ତେ ଦେଖିଥିବେ। ଥରେ ଚିନ୍ତା କଲେ ସେଇ ମାଆର ମନ କେତେ ବ୍ୟାକୁଳ ହେଉଥିବ। ଆପଣ ଥରେ ଭାବିକି ଦେଖନ୍ତୁ, ସେ ବାପ ସେ ଝିଅକୁ ନେଇକି କେତେ ସ୍ୱପ୍ନ ଗଢ଼ିଥିବ। ମାତ୍ର 19 ବର୍ଷ। ରୁଚିକା ଭଳି ବହୁତ ଝିଅ ତାଙ୍କ ସେଇ ସ୍ୱପ୍ନ ନେଇ ଏଠିକି ଆସିଛନ୍ତି। ତାଙ୍କ ସ୍ୱପ୍ନ ସାକାର କରିବାର ପଛପଟେ ଯେଉଁ ଆଶୀର୍ବାଦର ହାତଟି ଲମ୍ବିଥିଲା, ସେ ହାତଟି ଆଜି ଭାଙ୍ଗି ଯାଇଛି। ଯେଉଁ ମା ବାପା ଯେଉଁ ସ୍ନେହ ଶ୍ରଦ୍ଧା ଦେଇ ବଢ଼େଇଥିଲେ ଆଉ ପଠେଇଥିଲେ, ଏତେ ବଡ଼ କଲେଜରେ ରହିବ ଝିଅ ମୋର, ପାଠ ପଢ଼ିବ, ବଡ଼ ମଣିଷ ହେବ, ସେ ଜିନିଷ ପୁରା ଭାଙ୍ଗି ଚୁରମାର ହେଇଯାଇଛି। ଏ ଜିନିଷଟା ଏମିତି ଗୋଟେ ଜିନିଷ, ଏଥିପାଇଁ ଆପଣ ଦୋଷ ଯାହାକୁ ବି ଦିଅନ୍ତୁ, ଯାହାକୁ ବି ଦିଅନ୍ତୁ, ସେଇ ଲେଟରରେ ଲେଖା ହେଇଥିବା ରେଗିଂର କେସ୍ରେ ଦୁଃଖ ଦିଅନ୍ତୁ, ସେଇ ପିଲାମାନଙ୍କ ଉପରେ ଲଦି ଦିଅନ୍ତୁ, କିମ୍ବା କାରଣ ଆଉ କିଛି ଥାଇପାରେ, ହେଇଥାଇପାରେ, ମାନସିକ ଚିନ୍ତାଗ୍ରସ୍ତ ବି ହେଇଥାଇପାରେ, କିଛି ବି କାରଣ ହେଇଥାଇପାରେ। ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି, ଫଳାଫଳ କିଛି ସାମ୍ନାକୁ ଆସିନି। କିନ୍ତୁ କିଏ କ'ଣ ହରେଇଲା ଆଉ କିଏ କ'ଣ ପାଇଲା? ଏତେ ବଡ଼ ଝିଅଟିକୁ ହରେଇ ସେ ବାପା ମା କେତେ କଷ୍ଟ ନଥିବେ କହିଲ? ତାପରେ ସେଇ ବାପା ମା ଆଖିର ସ୍ୱପ୍ନକୁ ନେଇ ଯିଏ ଆଗକୁ ବଢ଼ୁଥିଲା, ତାର ମୃତ ଶରୀରକୁ ଦେଖି ଏମାନେ କେତେ ଭାଙ୍ଗି ଯାଇନଥିବେ? କଥାଟି ଭାବିଲେ ବହୁତ ଦୁଃଖ ଲାଗୁଛି। ଦୁଃଖ କ'ଣ, ମାନେ ଏଇ କିଛି ଦିନ ଭିତରେ ଓଡ଼ିଶାରେ ଏତେ ମାତ୍ରାରେ ସୁଇସାଇଡ଼ କେସ୍ ଆସୁଛି, ମାନେ ଭୟ ଭୟ ଲାଗୁଛି ନିଜକୁ। ମୁଁ ହେଇପାରେ ମୁଁ ମୋ ବ୍ୟକ୍ତିଗତ ଚିନ୍ତା ଜାହିର କରୁଛି, କିନ୍ତୁ ଏଇଟା ବହୁତ ଦୁଃଖର ବିଷୟ। କ'ଣ ପାଇଁ ହେଉଛି, କାରଣ କିଏ କହିବ? ପିଢ଼ି ପରେ ପିଢ଼ି, ସମୟ ପରେ ସମୟ ଆମେ ଆମର ଅପଭ୍ରଂଶ ସଂସ୍କୃତିକୁ ନେଇକି ଦୋଷ ଦେବାନି ତ? ଯେଉଁ ସଂସ୍କାର ମୋତେ ମିଳିଛି, ସେଥିରେ କିଛି ଉଣା ଅଧିକେ ତ୍ରୁଟି ରହିଯାଇନି ତ?
କ'ଣ ପାଇଁ ମୋ ମନୋବଳ ଭାଙ୍ଗୁଛି? କ'ଣ ପାଇଁ ମୁଁ ଚେଷ୍ଟା କରୁଛି ଏମିତି ଭାଙ୍ଗିଯିବା ପାଇଁ, ଏମିତି ନିଜକୁ କୌଣସି ଜାଗାରେ ଝୁଲେଇ ଦେବା ପାଇଁ? ଥରେ ଭାବିକି ଦେଖନ୍ତୁ। ଯିଏ କୁନି କୁନି ପିଲା, କୁନି କୁନି ଭାଇ ଭଉଣୀମାନେ ଯଦି ଏ ଭିଡ଼ିଓ ଦେଖୁଥିବେ, ଥରେ ଭାବିଲେ, ଶରୀରର କଷ୍ଟ କ୍ଷଣିକ ପାଇଁ, ସେଇ କଷ୍ଟକୁ ନେଇକି ବଞ୍ଚୁଥିବା ବାପା ମା ମାନେ କେତେ କଷ୍ଟରେ ଥିବେ। ତା ସହିତ ଲୋକମାନଙ୍କର ଟାପରା, ଲୋକମାନଙ୍କର ଡିସ୍କସନ୍, ପ୍ରତିଟି କଥା ଛାତିକୁ ତୀର ଭଳି ଭେଦି ଦେଉଥିବ। ଯେଉଁ କୁନି ଭାଇମାନେ କୌଣସି ଦୁଃଖ କିମ୍ବା କୌଣସି ପରିସ୍ଥିତିରେ ପଡ଼ି ଭାଙ୍ଗି ଯାଉଛନ୍ତି, ଯଦି ବାଟ କିଛି ନ ମିଳୁଛି, ତାହେଲେ ମୋ ମତରେ ଈଶ୍ୱରଙ୍କୁ ବାଟ ମାଗ, ଈଶ୍ୱରଙ୍କ ପାଖରେ କୁହ, ମନ ହାଲକା ହେଇଯିବ। ସିଏ ବି ତ ଗୋଟେ ମାଧ୍ୟମ ହେଇଥାଇପାରେ। ମେ ବି ଏ ଦୁନିଆରେ ଯେଉଁ ଲୋକ ବଞ୍ଚିଥିବା ଲୋକ କିଛି ଦୁଃଖ ଶୁଣୁନାହିଁ, ମେ ବି ଗୋଟେ ଆସ୍ଥା ଆଉ ଗୋଟେ ବିଶ୍ୱାସରେ ସେ ଦୁଃଖଟି ତମର କମ୍ ହେଇଯାଇପାରେ। କିନ୍ତୁ ଏମିତି ଅଚାନକ ମୃତ୍ୟୁଟା ସମସ୍ତଙ୍କୁ କଷ୍ଟ ଦେଉଛି। ନିଜ ପରିବାର, ନିଜ ବାପା ମା, ନିଜ ସାଙ୍ଗସାଥି ସମସ୍ତେ ସେଥିରେ ଜର୍ଜରିତ। ତାପରେ ପଲିଟିକ୍ସ ହେଉଛି ଅଲଗା। ବାପା ମା ଯେତେବେଳେ କଲେଜକୁ ଛୁଆଟିକୁ ଛାଡ଼ି ଭାବିଥାନ୍ତି, କଲେଜ ହଷ୍ଟେଲରେ ଯେତେବେଳେ ପିଲାଟି ରହିବ କିମ୍ବା ପାଠ ପଢ଼ିବ, ତାର ସିକ୍ୟୁରିଟି କ'ଣ ଥିବ? ସାଧାରଣତଃ କଟକ ଭୁବନେଶ୍ୱରରେ ସେମାନେ ଗୋଟେ ଲୋକାଲ ଗାର୍ଡ଼ିଆନ ହିସାବରେ ଜଣକୁ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି। କାଲି ମୋ ଛୁଆରେ ଗୋଟେ ସୁବିଧା ଅସୁବିଧା କ'ଣ ହେଇଯିବ, ଗୋଟେ ବିପଦ ଆପଦ କ'ଣ ହେଇଯିବ, ତୁ ଟିକେ ଯାଇ ବାବୁ ପାଖରେ ରହିବୁ, ପାଖରେ ଦେଖିବୁ ଜିନିଷଟା। ତା ସହିତ ସେମାନେ ଆସିକି ହଷ୍ଟେଲର ରୁମ୍ ଦେଖନ୍ତି, ଘର ଦେଖନ୍ତି, ପାଇଖାନା ଦେଖନ୍ତି, ଖାଇବା କ'ଣ ହେଉଛି ଦେଖନ୍ତି, କେଉଁ କେଉଁ ଟାଇମ୍ରେ ଖାଇବା ମିଳୁଛି ଦେଖନ୍ତି। ଏଇସବୁ ତ ଜିନିଷ ଦେଖିବେ, ଆଉ କ'ଣ ଦେଖିବେ ଗୋଟେ ବାପା ମା? ଗାଁରୁ ଆସିଥିବା ବାପା ମା ସହର ଭିତରେ କ'ଣ ଆଉ ଖୋଜିକି ପାଇବ? ସେ ସେଇ ଭରସାରେ ଆସିଥାନ୍ତି, ଏତେ ବଡ଼ କଲେଜ, ଏଠି ମୋ ଛୁଆଟି ଖୁସିରେ ରହିବ, ଭଲସେ ପଢ଼ିବ, ସେତିକି ହିଁ ତାର ଗୋଟେ ଆଶା। ଯେତେବେଳେ ରୁମ୍ ନମ୍ବର 201ରେ ଟାଙ୍ଗି ହେଇ ପଡ଼ିଥିବା ଝିଅର ଶବକୁ ସେ ମା ଦେଖୁଛି, ସେତେବେଳେ ସେ କ'ଣ ଭାବୁଛି? ଆମେ ଏଠି ସବୁ ନିର୍ଦ୍ଦୋଷ। କଲେଜରେ କ'ଣ ହେଉଛି, ପ୍ରିନ୍ସିପାଲ ନିର୍ଦ୍ଦୋଷ, ସେ ହଷ୍ଟେଲର ୱାର୍ଡେନ ନିର୍ଦ୍ଦୋଷ, ସେ ରେସ୍ପନ୍ସିବିଲିଟି କେହି ନେବା ପାଇଁ ରାଜି ନୁହଁ। ଏଟା କେତେ ଦୂର ଯଥାର୍ଥ? ଆଜିକା ଡେଟ୍ରେ ପିଲା ହଁ ମାନୁଛି, ହଷ୍ଟେଲ ୱାର୍ଡେନଙ୍କ କଥାକୁ ମାନୁନାହାନ୍ତି, କେହି ବି ମାନନ୍ତିନି। ମୁଁ ବି ମୋ ବୟସରେ କଲେଜ ହଷ୍ଟେଲ ୱାର୍ଡେନକୁ ମାନୁନଥିଲି। କିନ୍ତୁ ଯେତେବେଳେ କ୍ଷତି ହେବ, କ୍ଷତିଟା ତ ଦୋଷ ନେବା ପାଇଁ ପଡ଼ିବ। କାହିଁକିନା ତୁମର କର୍ତ୍ତବ୍ୟ ହେଉଛି ତୁମେ ପିଲାମାନଙ୍କୁ ସେଠି ସଜାଗ କରି ରଖିବା। ତୁମେ ଯଦି ନ ରଖିପାରୁଛ, ତାହେଲେ ତ ଆଉ ପର୍ଟିକୁଲାର ଯେ ମେନସନ୍ କରିକି ଯିବା ଯେ ମୋତେ କିଛି ସିନିୟର ମାନେ ଟର୍ଚର କରୁଥିଲେ କିମ୍ବା ରେଗିଂ କରୁଥିଲେ, ସେ ଜିନିଷଟା କ'ଣ ଏତେ ମାତ୍ରାରେ ଭିତ୍ତିହୀନ, ଯାହାଫଳରେ ଇଣ୍ଟ୍ରାକ୍ସନ୍ ହେଉଛି? ଅବଶ୍ୟ କୌଣସି ନିରୀହ ଲୋକ ଦଣ୍ଡ ନ ପାଆନ୍ତୁ, ଏଇଟା ଗୋଟେ ଭୁଲ ଜିନିଷ। ନିରୀହ ଲୋକ କେହି ଦଣ୍ଡ ନ ପାଆନ୍ତୁ, କିନ୍ତୁ ତା ମାନେ କ'ଣ ସେଇଆ ଯେ ଏତେ ଦିନ ହେଇଗଲାଣି, ବିତିଗଲାଣି, ଏପର୍ଯ୍ୟନ୍ତ କୌଣସି ଗୋଟେ ସମାଧାନ ପୋଲିସ ପାଉନାହିଁ? ଆପଣଙ୍କୁ ଏଇ ଜିନିଷଟି କେମିତି ଲାଗୁଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ସହିତ ପୋଲିସର ବିଫଳତା କିମ୍ବା ପ୍ରଶାସନର ବିଫଳତା, ସେ ଜିନିଷଟା ମଧ୍ୟ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଆଉ ଗୋଟିଏ ଅନୁରୋଧ ସମସ୍ତଙ୍କୁ, ଯଦି କିଛି ବାଟ ମିଳୁନାହିଁ, ଚେଷ୍ଟା କର ଲାଷ୍ଟ ଟାଇମ୍ ପାଇଁ ମରିବା ପୂର୍ବରୁ ଗୋଟେ ବାଟ ତିଆରି କରିବା ପାଇଁ ନିଜେ। ହେଇପାରେ ସେଇ ବାଟଟା ତମ ଦୁନିଆର ପୁଣି ଗୋଟେ ନୂଆ ଆଲୋକ ନେଇକି ଆସିପାରେ। ଜୟ ଜଗନ୍ନାଥ।